ରାୟଗଡ଼ା ଜିଲ୍ଲା କାଶୀପୁର ଉତ୍କଳ ଆଲୁମିନା କାରଖାନାର ସମ୍ପ୍ରସାରଣ ହୋଇଛି। ଏହାର ଉତ୍ପାଦନ କ୍ଷମତା ବର୍ଷକୁ 0.5 ମିଲିୟନ ଟନ୍ରୁ 2 ମିଲିୟନ ଟନ୍କୁ ବଢ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲାଙ୍କ ଉପସ୍ଥିତିରେ ଏହାର ଉଦ୍ଘାଟନ କରିଛନ୍ତି। ସମ୍ପ୍ରସାରଣ ପ୍ରକଳ୍ପ ପାଇଁ 1500 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଥିବା ବେଳେ 500 ନିଯୁକ୍ତି ସୃଷ୍ଟି ହେବ। ତେବେ କୋଭିଡ ସମୟରେ ଓଡ଼ିଶାରେ ପୁଞ୍ଜିନିବେଶ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ଜାହିର କରିବା ସହିତ ଏହା ରାଜ୍ୟର ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବ ବୋଲି କହିଛନ୍ତି। ଏଥିସହିତ ମହାମାରୀର ପ୍ରଭାବକୁ ପଛରେ ପକାଇ ନିରନ୍ତର ବିକାଶ ରାସ୍ତାକୁ ଓଡ଼ିଶା ଫେରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ଶିଳ୍ପାୟନରେ ଆଦିତ୍ୟ ବିର୍ଲା ଗ୍ରୁପ୍ ମେଟାଲ ମାଇନିଂ ଠାରୁ ଆରମ୍ଭ କରି ସିମେଣ୍ଟ, ଫ୍ୟାସନ, ରିଟେଲ ଭଳି କ୍ଷେତ୍ରରେ ପୁଞ୍ଜିନିବେଶ କରିଛି। ଓଡ଼ିଶାରେ 12,000 ଲୋକଙ୍କୁ ନିଯୁକ୍ତି ଦେଇଛି।